ଲୋ, ବାହାଘର ତ ହେଇଗଲା, ବର୍ତ୍ତମାନ ତୁ ଶାଶୁ ଘରକୁ ଯିବୁ।
ହଁ।
ଆଚ୍ଛା କହିଲୁ, ଗୋଟେ ଆଦର୍ଶ ବୋହୂ ହବା ପାଇଁ ତତେ କଣ କରିବାକୁ ପଡିବ?
ମୁଁ ତ ଜାଣିନି।
ଜାଣିନୁ?
ମୁଁ ତ ଆଗରୁ କେବେ ଶାଶୁଘର ଯାଇନଥିଲି, କେମିତି ଜାଣିଥାନ୍ତି?
ସରିଲା ରେ ବାପା।
ହଁ, ଆଗରୁ ଗଲେ ସିନା ଜାଣନ୍ତା। ମୋ ସ୍ତ୍ରୀ ତ ଆଗରୁ 5-7 ଜାଗାକୁ ଯାଇଥିଲା, ସବୁ ଜାଣି ଜାଣିକିରି ଆଇଥିଲା।
ତତେ ପିଟିବି ସେଠୁ ପଳେଇବୁ, ପିଟିବି ତତେ ପଳେଇବୁ, ବାଟ ନାହିଁ, ଏପଟକୁ ପଳେଇବୁ। ହେଲା ଦୀର୍ଘ ମାଲୋ, ପ୍ରଣୟ ବଲ୍ଲରୀ, ଶକୁନ୍ତଳା କାବ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ।
ନାରୀ ଶିକ୍ଷା, ଆଦର୍ଶ ନାରୀ, ଆଦର୍ଶ ବୋହୂ।
ହଁ।
ତା ପାଇଁ କଣ ଲେଖିଲେ ଜାଣିଛୁ?
କଣ ଲେଖିଲେ?
ମାଲୋ, ଶାଶୁ ଶ୍ୱଶୁରଙ୍କ ସେବା
ହଁ। କରୁଥିବୁ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ, ଦେବତା ମଣି ଝିଅଲୋ, ଗୃହର ଦେବତା ମଣି।
ଗୃହର ଗୃହର ଶାଶୁଟି ସ୍ୱାମୀର ପୂଜା ଉପଚାର,
ଶାଶୁଟି ସ୍ୱାମୀର ପୂଜା ଉପଚାର, ସମ୍ପଦର ଖଣି।
ଆରେ ସର୍ବ ମାଲୋ, ଆଦର୍ଶ ଝିଅ ସମସ୍ତେ ହେଇପାରିବେ।
ଆଚ୍ଛା।
ଆଦର୍ଶ ବୋହୂ ସମସ୍ତେ ହେଇପାରିବେନି।
କାହିଁକି ହେଇପାରିବେନି?
କାହିଁକି?
ଆଦର୍ଶ ବୋହୂଟି ହେବାକୁ ହେଲେ ଘରର ଇଷ୍ଟ ଦେବାଦେବୀ ହଉଛନ୍ତି ଶାଶୁ ଆଉ ଶ୍ୱଶୁର।
ହଁ। ଶ୍ୱଶୁର।
ମାଲୋ, ଶାଶୁ ଶ୍ୱଶୁରଙ୍କର ସେବା କରିବୁ।
କେମିତି କରିବି?
ହଁ, କେମିତି କରିବ କହିବ ନା?
ତୋଠୁ ଶିଖିଛି, ଆଉ ସବୁ କଥା ପଚାରିବ, କେମିତି ହେଲା, କଣ ହେଲା, କାହିଁକି ହେଲା।
ନା, ଖାଲି ସେବା କରିବୁ, କେମିତି କରିବ ଜାଣିଥିଲେ କରିବ ନା।
ଆଚ୍ଛା ମା, ଶାଶୁ ଶ୍ୱଶୁରଙ୍କ କଥା ମାନିବୁ।
ଆଚ୍ଛା।
ହଁ।
ହେଲା, ତାଙ୍କୁ ଭଲ ଭଲ ଖାଦ୍ୟ କରିକିରି ପରସିବୁ।
ହଁ ହଁ।
ହଁ ହଁ।
ହେଲା, ତାଙ୍କ ପାଦ ସେବା କରିବୁ।
ହଁ।
ଆଉ କଣ କରିବୁ ଜାଣିଛୁ? ନିତି ସକାଳୁ ଗାଧେଇକି ଆସିବୁ, ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧୋଇକି ପାଣି ଟିକେ ପିଇବୁ।
ଦବ ମୋର।
ଗଲା ଆଜ୍ଞା, ମୁଁ ଆକୁ ଭଲ ବୁଝେଇବି, ଆଉ ମୁଁ ଆକୁ ଭଲ ବୁଝେଇବି, ଇଏ ମୋରି ଉପରେ ବାନ୍ତି କରିବ।
ନିତି ସକାଳୁ ଉଠି ମୁଁ ଦି ମାଠିଆ ପାଣି ପିଇ ପାରିବିନି।
ଦି ମାଠିଆ?
ହଁ।
ଦି ମାଠିଆ ପାଣି କଣ କରିବୁ? ଆରେ ଶାଶୁ ଶ୍ୱଶୁରଙ୍କୁ ଟିକେ ପାଣି ନେଇକି ଗୋଡ଼ଟା ଧୋଇଦବୁ ତାକୁ।
ଟିକେ ପାଣିରେ ମୋ ଶ୍ୱଶୁରଙ୍କ ଗୋଡ ଧୋଇ ହବନି।
କାହିଁକି?
କାହିଁକି ଲୋ ମା?
ମୋ ଶ୍ୱଶୁରଙ୍କ ଗୋଡରେ ଏଡେ ଏଡେ ଆଳୁ ଫଳିଛି।
ଗୋଡରେ ଆଳୁ ଫଳିଛି?
ହଁ।
ଗୋଦରା ହେଇଯାଇଥିବ ନାଇଁ?
ହେଲେ ଆଳୁ କିଲୋ 60ରେ ତମର ତ ଭଲ ଚାଲିବ।
ହେ, ତାହେଲେ ମା ଶାଶୁ ଶ୍ୱଶୁର ସେବା କରିବୁନି?
କରିବି ଯେ, ମୁଁ ଯେମିତି ଜାଣିଛି ସେମିତି କରିବି।
ଏଠି ଆମର ସବୁ ମା ଭଉଣୀ ମାନେ ବସିଛନ୍ତି, ତୁ କେମିତି କରିବୁ? ମୋ କଥା ଛାଡେ, ତୁ ଟିକେ କହିଲୁ ମା, କେମିତି ସେବା କରିବୁ?
ଦେଖ, ସେ ଝିଅ ଢୁଙ୍କୁରଉଥିଲା, ପୁରା ନିଦ ଭାଙ୍ଗିକିରି ଉଠିକି ବସିଲାଣି ଶାଶୁ ସେବା ଶୁଣିବ ବୋଲି।
ଆଉ ସେ ଗଲେ କରିବ ଆଉ ଶୁଣିବନି?
ହଉ କହ।
ସକାଳୁ ଉଠି ପଡିବି,
ହଁ,
ହଁ।
ହିଟରରେ ହାଣ୍ଡିଏ ଗରମ ପାଣି ବସେଇଦେବି।
ଆଚ୍ଛା।
ସେ ପାଣି ଟକମକ ହେଇକି ଫୁଟିବ, ଶାଶୁ ଶ୍ୱଶୁରଙ୍କୁ ଡାକି ଆଣି ପିଢା ଉପରେ ବସେଇଦେବି।
ଆଚ୍ଛା।
ତାପରେ ସେ ଫୁଟିଲା ପାଣି ହାଣ୍ଡିକୁ ନେଇକି ତାଙ୍କ ମୁଣ୍ଡ ଉପରେ ଢାଳିଦେବି। ତାପରେ ଗୋଟେ ସଫା ଲୁଗା ରଖିଥିବି, ଭଲ ଭାବରେ ପୋଛିଦେବି।
ଆଚ୍ଛା, ପୁରା ସଫା ହେଇଯିବ।
ତାପରେ ଜଳଖିଆ ଖାଇବାକୁ ଦେବି।
କଣ?
ମୁଁ ଗଲାବେଳେ ଆପଣ ଯୋଉ ଦେଇନଥିବେ ଲଡୁ, ରସଗୋଲା, ଜଲେବି, ସେଇଥିରୁ ଟିକେ ଟିକେ ବାଢିକିରି ମୂଷା ମରା ଔଷଧ ଟିକେ ଛିଞ୍ଚିକି ଖାଇବାକୁ ଦେଇଦେବି।
ହଁ ହଁ। ବାহ,
ସେ ଖାଇକି ଶୋଇବେ, ମୁଁ ବିଞ୍ଚି ଦେବି, ଆରାମସେ ନିଦ ହେଇଯିବ ଆଉ।
ଶାନ୍ତି ନିଦ୍ରା।
ଇତି ଶ୍ରୀ ଶାଶୁ ଶ୍ୱଶୁର ସେବା ସମାପ୍ତ।
ହଁ ହଁ।
ଆଉ ବାଉଁଶ ଥିବ ନା ବଇଁଶୀ ହବ, ଇଏ ଫୁଙ୍କିବ। ମାଲୋ, ଏ ଭଳିଆ ବୋହୂଟିଏ ଯୋଉ ଶାଶୁ ଶ୍ୱଶୁରକୁ ମିଳିଯିବ, ସେ ପୂର୍ବ ଜନ୍ମରେ ଗଙ୍ଗା କୂଳରେ ତପସ୍ୟା କରିଥିବ, ବୁଝିଲୁ?
ହଁ ହଁ।
ଛାଡେ ଲୋ ମା ଛାଡେ, ବଢିଆ ଶାଶୁ ଶ୍ୱଶୁର ସେବା କଲୁ। ଶୁଣୁ ମା, ଇଏ ତ ଏକ ନମ୍ବର ଠାକୁର ହେଲେ ଶାଶୁ ଶ୍ୱଶୁର।
ଶ୍ୱଶୁର।
ଶାଶୁ ଘରେ ଦୁଇ ନମ୍ବର ଠାକୁର କିଏ ଜାଣିଛୁ?
କିଏ ସେ ଠାକୁର?
କିଏ?
ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ,
ପରମ ବାନ୍ଧବ, ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି
ସ୍ୱାମୀ ପଦେ ମତି,
ଅର୍ଚ୍ଚନାରେ ଭକ୍ତି,
ଅର୍ଚ୍ଚନାରେ ଭକ୍ତି, କରିବୁ କର୍ମ, ଦେଇ ତୁ କରିବୁ କର୍ମ।
ଆଲୋ ଦେଇ ତୁ। ମାଲୋ, ଗୋଟା ଝିଅ ପାଇଁ ଦୁଇ ନମ୍ବର ଦେବତା ହେଲେ ତା ସ୍ୱାମୀ।
ସ୍ୱାମୀ।
ହଁ।
ତେଣୁ ସ୍ୱାମୀଙ୍କ ସେବା କରିବୁ।
କେମିତି କରିବି?
ସ୍ୱାମୀଙ୍କ ସେବା କେମିତି କରିବୁ?
କେମିତି କରିବି?
ସ୍ୱାମୀଙ୍କ ଆଦେଶ ମାନିବୁ, ରୋଷେଇବାସ କରି ଖାଇବାକୁ ଦବୁ।
ଆଚ୍ଛା। ହଁ ହଁ।
ଗୋଟେ କଥା ମନେ ରଖିଥିବୁ, ସ୍ୱାମୀ ଶୋଇ ସାରିଲା ପରେ ଶୋଇବୁ, ଖାଇ ସାରିଲା ପରେ ଖାଇବୁ।
ଏଇଟା ହେଇପାରିବନି।
ଉଠିଲା
ଏଇଟା ହେଇପାରିବନି।
ଆରେ କବି ଲେଖିଲେ, ଖାଇସାରିଲା ପରେ ଖାଇବୁ, ଶୋଇ ସାରିଲା ପରେ ଶୋଇବୁ, ଉଠିଲା ଆଗରୁ ଉଠିବୁ।
ହଁ। ସେ କହୁଛି ହବନି। ଆଚ୍ଛା।
ଏଇଟା ହେଇପାରିବନି।
କାହିଁକି ହବନି? କାହିଁକି ହବନି?
ଯୋଉ ସ୍ୱାମୀ ଘରେ ଥିବ ତା ସ୍ତ୍ରୀ ତାକୁ ଖାଇବାକୁ ଦେଇ ଦେଇକି ତାପରେ ଖାଇବ।
ହଁ,
ହେଲେ ଯୋଉ ସ୍ୱାମୀ ବିଦେଶରେ ଥିବ ତା ସ୍ତ୍ରୀ କେମିତି ଖାଇବ?
ଠିକ କଥା।
ମୋବାଇଲ ପାଖରେ ନଥିବ କି ମିସ୍ କଲ୍ କରିଦେଇକିରି ଖାଇବ।
କେତେ ବଡ ଜ୍ଞାନୀଟା ହେ। ହ୍ୟାଲୋ ମା, ମୋବାଇଲ ଟିଭି ସିନା ବର୍ତ୍ତମାନ ଯୁଗରେ, ଆଗ ଯୁଗରେ କଣ ଥିଲା?
ନା।
ଆଗ ଯୁଗର ନାରୀମାନେ ପୁଣି ସ୍ୱାମୀ ସେବା କରୁଥିଲେ ନା?
ଆଚ୍ଛା, କେମିତି ଖାଉଥିଲେ ତାହେଲେ?
ଶାସ୍ତ୍ର କହିଲା ସ୍ୱାମୀ ଘରେ ଅଛନ୍ତି, ଭୋଜନ ଦେଇକି ଭୋଜନ କରିବୁ।
ହଁ, ଯଦି ନଥାନ୍ତି?
ଯଦି ନଥାନ୍ତି ଯାହା ଭୋଜନ କରିବୁ ସ୍ୱାମୀକି ସମର୍ପଣ କରିଦେବୁ।
ସମର୍ପଣ କଣ?
ଏ ଶାଶୁ ଘରୁ ଯା ନାଟି କିଛି ଜାଣିନି, ଏପଟେ ଶାଶୁ ଘର ଯିବ।
ତମେ ଟିକେ ବୁଝେଇ ଦଉନ।
ସମର୍ପଣ ମାନେ ସ୍ୱାମୀଙ୍କ ଫଟୋରେ ଗୋଟେ ଫୁଲମାଳ ପକେଇଦବୁ, ଧୂପକାଠି ଦିଟା ଲଗେଇକିରି ଗେଞ୍ଜି ଦବୁ, ଦୀପକାଠି ଲଗେଇକି ଥୋଇଦବୁ, ଭାତ ମୁଠାଟେ ଧରିବୁ, ଫଟୋ ଉପରକୁ ଫିଙ୍ଗିଦବୁ, କହିବୁ ଖା ରେ ସ୍ୱାମୀ ଖା, ତୁ ଖାଇଲେ ମୁଁ ଖାଇବି, ତୁ ଖା।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ବାহ।
ପରମ ଜ୍ଞାନୀ ଆଜ୍ଞା ବସନ୍ତ।
ଆଚ୍ଛା, ସମର୍ପଣ କଲେ ଯଦି ନ ଖାଇବେ?
ହଇଲୋ ମା, ଏମିତି କରିବୁ,
ଆଚ୍ଛା ଆଚ୍ଛା,
ହଁ,
ମନେ ରଖିଥିବୁ, ଯେ ପର୍ଯ୍ୟନ୍ତ ମଣିଷ ନ ମରିଛି ତା ଫଟୋରେ ଫୁଲମାଳ ଦିଆଯାଏନି।
ହଁ ହଁ, ଆଚ୍ଛା ଆଚ୍ଛା।
ତୋ ସ୍ୱାମୀ ବଞ୍ଚିକିରି କୋଉଠି କାମ କରୁଥିବେ, ତୁ ତାଙ୍କ ଫଟୋରେ ଗୋଟେ ଫୁଲମାଳ ଚଢେଇ ଦବୁ?
ସ୍ୱାମୀଙ୍କ ଫଟୋରେ ଦେଲେ ଚଳିବ।
ଇଏ ତାଠୁ ଆହୁରି ଜ୍ଞାନୀ। ଆଉ
ମାନେ ବଞ୍ଚିଥାଉ ଥାଉ ଫୁଲମାଳ ଚଢେଇଲେ ଚଳିବ?
ହଁ, ଆପଣ ଏବେ କହିଲେନି ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା।
କାହିଁକି?
ଦେବତାଙ୍କ ଫଟୋରେ ଫୁଲମାଳ ଦେଲେ ଅସୁବିଧା କଣ?
ମା ମଙ୍ଗଳା ଲୋ, ତୁ ଯଦି ଆଉ 50 ବର୍ଷ ଆଗରୁ ଜନ୍ମ ହେଇଥାନ୍ତୁ ମୁଁ ପାଲା ଗାଇ ନଥାନ୍ତି। ହେଲେ ମୋର ମା ଶୁଣୁଛୁ, ଏତିକି ନାହିଁ ଲୋ ମା, ସ୍ତ୍ରୀ ଜନ୍ମରେ ଆହୁରି କଷ୍ଟ ଅଛି।
ଆଚ୍ଛା, କି କଷ୍ଟ?
ଆଉ କଣ?
ଧରିନେ ସ୍ୱାମୀ ଘରେ ଅଛନ୍ତି, ତାଙ୍କୁ ଭୋଜନ ଦବୁ, କୋଉ ରୂପ ଧରିକି ଦବୁ?
ହଁ ହଁ, କୋଉ ରୂପ?
ଆଲୋ ଭୋଜନ କାଳରେ ମାଲୋ ଜନନୀ ସାଜିବୁ,
ହୋ ଜନନୀ ସାଜିବୁ,
ଅଳି କଲା ବେଳେ ମାଲୋ ଭଗ୍ନୀ ରୂପ ନେବୁ।
ହୋ ଭଗ୍ନୀ ରୂପ ନେବୁ।
ମାଲୋ, ନାରୀ ମାନେ ହେଲେ ବହୁ ରୂପୀ, ତତେ ବହୁତ ରୂପ ବଦଳେଇବାକୁ ପଡିବ। କଣ ରୂପ ବଦଳେଇବୁ?
କଣ?
ଯେତେବେଳେ ସ୍ୱାମୀକି ଭୋଜନ ଦବୁ, ସ୍ତ୍ରୀ ମନ ନେଇକି ଦବୁନୁ, ସେତେବେଳେ ତାଙ୍କ ମା ହେଇକିରି ଭୋଜନ ଦବୁ।
ହଁ ହଁ ହଁ,
ଏଇଟା ତ ବହୁତ ସହଜ ଆଉ,
ଏଇଟା ଗୋଟେ ଝିଅ ପାଇଁ ସବୁଠୁ କଷ୍ଟ।
କିନ୍ତୁ ମତେ ସହଜ ଲାଗୁଛି।
କଣ ପାଇଁ ଲାଗିଲା?
ଭାତ ବାଢି ନେଇ ଆସିବି, ସ୍ୱାମୀଙ୍କ ପାଖରେ ବସେଇଦେବି। ମୁଁ କହିବି ମୁଁ ବାପାଲୋ ଧନଲୋ ଖାଇଦେ।
ଆଚ୍ଛା,
ସ୍ୱାମୀ ଯଦି ଭଲ ପିଲା ହେଇଥିବେ ତ ଭଲରେ ଭଲରେ ଖାଇଦେବେ, ନହେଲେ ପିଠିରେ ଗୁମଗୁମ ଦିଟା ଥୋଇଦେବି, ସୁନା ପିଲା ଭଳି ଖାଇଦେବେ।
ହଁ,
ଆଉ
ବାह,
ଯଦି ଗୁମ ଗୁମ ଦେଲେ ହେଲେ ସ୍ୱାମୀ ଖାଇବେନି, ତାହେଲେ ସ୍ୱାମୀଙ୍କି ହାଫ ପ୍ୟାଣ୍ଟ ଗୋଟେ ପିନ୍ଧେଇ ଦବୁ, କାଖେଇକିରି ଛାତ ଉପରକୁ ନେଇଯିବୁ,
କଣ କରିବି?
ବାବା
ଗୋଟେ ଗିନାରେ ଆଳୁ ଚକୁଟା ଆଉ ଭାତ ଧରି ଦେଇଥିବୁ, କହିବ ଆରେ କାଉ ଆ, ଇଏ ଖାଉନି ଖା, ଆରେ କାଉ ଆ, ଇଏ ଖାଉନି ଖା।
ଯଦି ନ ଖାଇବେ
ହେଲେ ଖାଇବେନି, ହେଲେ ଗୀତ ବୋଲି ବୋଲି ଖୋଇବ।
ନା। ଆରେ ମୂର୍ଖ, ପିଲାମାନେ ନ ଖାଇଲେ ଗୀତ ମା ବୋଲିକିରି ଖୋଇବ ପିଲାକୁ, ବହୁତ କବି ଲେଖିଛନ୍ତି।
ହଁ ହଁ
ହଁ ହଁ,
ସ୍ୱାମୀ ନ ଖାଇଲେ ସ୍ତ୍ରୀ ଗୀତ ଗାଇବ, ୟାକୁ ଆଜି ପର୍ଯ୍ୟନ୍ତ କୋଉ କବି ଲେଖି ନାହାନ୍ତି।
କବି ଲେଖିକିରି ଗାଇ ସାରିଲେଣି।
ତମେ ଜାଣିଛ?
ହଁ ହଁ,
ସତରେ ଜାଣିଛ? ମୁଁ ଜାଣିନି, କାହିଁ କହିଲ?
ଆଳୁ ଖୋଇ ଦେବି ତତେ ରେ, ସାରୁ ଖୋଇ ଦେବି ତତେ, ଆଳୁ ଖୋଇ ଦେବି ତତେ ରେ, ସାରୁ ଖୋଇ ଦେବି ତତେ, ଭଲରେ ଭଲରେ ହେଇଟି ଭଲରେ ଭଲରେ ଭାତ ନ ଖାଇଲେ ମୋ କଥାରେ ଉଙ୍କୁଣି ଛାଡ଼ିବି ସ୍ୱାମୀ ତୋ ମୁଣ୍ଡରେ, ଉଙ୍କୁଣି ଛାଡ଼ିବି ସ୍ୱାମୀ ତୋ ମୁଣ୍ଡରେ।
ହଁ, ବାହ,
ଧନ୍ୟବାଦ, ଧନ୍ୟବାଦ। ବସ।
ଏଇଟା ଆଇମା ଲେଖିଥିଲା ଆଜ୍ଞା ଅଜାଙ୍କୁ ଖୋଇଲା ବେଳକୁ।
ହଁ, ଆଚ୍ଛା। ମୋର ମା ଝିଅରେ, ଅଳି କଲା ବେଳେ ଭଉଣୀ ମନ ନେଇ ଅଳି କରିବୁ,
ହଁ ହଁ,
ଆଚ୍ଛା,
ଭୋଜନ ଦେଲା ବେଳେ ମା ମନ ନେଇ ଭୋଜନ ଦବୁ।
ଆଚ୍ଛା।
ଆଲୋ ବିପଦ ଦେଖିଲେ ମାଲୋ ମନ୍ତ୍ରୀ ପଦ ନେବୁ,
ଜୀବର ଧନ ମୋର ଜୀବ ଜୀବନ,
ଶୟନ କକ୍ଷରେ ମାଲୋ ରମ୍ଭା।
ରମ୍ଭା ବୋଲାଇବୁ, ଜୀବର ଧନ ମୋର ଜୀବ ଜୀବନ।
ବିପଦେ ମନ୍ତ୍ରୀଣାଂ ବୁଦ୍ଧି, ଦେଖିଲୁ ସ୍ୱାମୀ କି ବିପଦ ଆସୁଛି, ମନ୍ତ୍ରୀ ପରି ସାହାଯ୍ୟ କରିବୁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଶୟନ କକ୍ଷରେ ରମ୍ଭା ବୋଲେଇବୁ।
ହଁ ହଁ,
ମାଲୋ ନାରୀଣାଂ ଭୂଷଣ ଲଜ୍ଜା, ସବୁବେଳେ ଲାଜକୁ ଭୂଷଣ କରି ଚଳିବୁ।
ଲଜ୍ଜା, ହଁ ହଁ, ବେଶ୍ୟା,
ରମ୍ଭା ହଉଛି ସ୍ୱର୍ଗର ବେଶ୍ୟା, ବେଶ୍ୟା ହଉଛି ଲଜ୍ଜାହୀନା।
ହଁ ହଁ,
କେବଳ ସ୍ୱାମୀଙ୍କ ଶୟନ କକ୍ଷରେ ଲଜ୍ଜାହୀନା।
ହୀନା ହେବ।
ମନେ ରହିଲା ମା?
ହଁ ହଁ,
ଏତେ କଷ୍ଟରେ 2 ନମ୍ବର ସେବା କରିବୁ।
ଆଚ୍ଛା ଆଚ୍ଛା,
ଇଏ କେ ଗଲା ଶାଶୁ ଶ୍ୱଶୁର।
ହଁ ହଁ।
ହଁ ହଁ।
ଦୁଇ ଗଲେ ସ୍ୱାମୀ।
ସ୍ୱାମୀ।
ହଁ ହଁ।
ତିନି ନମ୍ବରରେ କିଏ?
ଆଚ୍ଛା, କିଏ ସେ?
କିଏ?
ଜାଣିନୁ?
ନା ନା।
ନା ନା।
ଗୋଟେ ଝିଅ ପାଇଁ ତିନି ନମ୍ବରରେ କିଏ?
କିଏ ସେ?
ଆଲୋ ନଣନ୍ଦ ଅଳିରେ କେଭେ ନ ଚଳିବୁ, ଅଧିକ କରିବୁ ସ୍ନେହ,
ସ୍ନେହ।
ବିମନା ହୋଇଲେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ।
ଆଉ ସୀତା ମୁଖ ଦେହ।
ଆଲୋ ଝିଅଙ୍କର ତିନି ନମ୍ବରରେ କିଏ ଜାଣିଛୁ?
କିଏ ସେ?
ଶାଶୁ ଘରେ ନଣନ୍ଦ।
ନଣନ୍ଦ।
ନଣନ୍ଦ କିଏ?
ନଣନ୍ଦ କିଏ ଜାଣିନୁ?
ନା ନା।
ଯିଏ ତୋ ଶାଶୁ ଶ୍ୱଶୁରଙ୍କ ଝିଅ, ସିଏ ହଉଛି ତୋ ନଣନ୍ଦ।
ସେ ଘରେ ଶ୍ୱଶୁରଙ୍କର ଜଣେ ଝିଅ ଥିବେ, ସିଏ ମୋର କଣ ହେବେ?
ନଣନ୍ଦ।
ସ୍ୱାମୀଙ୍କ ଭଉଣୀ।
ନଣନ୍ଦ।
ତାହେଲେ ଏମାନଙ୍କ ସେବା କେମିତି କରିବି?
ନଣନ୍ଦ ମାନେ ହେଲେ ସ୍ୱାଭିମାନୀ।
ହଁ ହଁ।
ନଣନ୍ଦ ମାନେ ବେଳେ ବେଳେ ଭାଉଜ ଉପରେ ରାଗିବେ, ଗାଳି ବି କରିବେ।
ହଁ ହଁ। ଆଚ୍ଛା।
ଧରିନେ ତୋ ନଣନ୍ଦ ତତେ ଗାଳି କଲେ, ତୁ ତାଙ୍କୁ ଗାଳି କରିବୁ। ନଣନ୍ଦ ଯେତେ କଟୁ କଥା କହନ୍ତୁ, ତୁ ତାଙ୍କୁ ସେତେ ମିଠା କଥା କହିବୁ। ସେ ରୁଷିଲେ କୋଳକୁ ଆଣିବୁ।
ଏଇଟା ହେଇପାରିବନି।
କଣ ଏଇଟା ହବନି?
ହେଇପାରିବନି?
ନା।
ଆଉ କଣଟା ହବ?
ନଣନ୍ଦ ସିଆଡୁ ରାଗିକି ଆସିବ, କହିବ ଭାଉଜ ତୋ ଭାଇ ମରୁ। ମୁଁ କହିବିନି ତୋ ଭାଇ ମରୁ।
ହ୍ୟାଲୋ ଚଣ୍ଡୀ, ନଣନ୍ଦ ତୋ ଭାଇକି ଗାଳି କରିବ, ତା ବୋଲି ତୁ ତା ଭାଇକି ଗାଳି କରିବୁ? ନଣନ୍ଦର ଭାଇ ହଉଛି ତୋ ସ୍ୱାମୀ।
ହଉ, ଯଦି ତା ଭାଇ ମୋ ସ୍ୱାମୀ ହେଲା, ମୋ ଭାଇ କାହିଁକି ତା ସ୍ୱାମୀ ହବନି?
ବାহ।
ହବାଟା ଜରୁରୀ, ସବୁ ଜାଗାରେ ହବା କଥା ଆଜ୍ଞା।
ଆଁ, କଣ ପାଇଁ ରେ?
ଆଉ ବଧୁ ହତ୍ୟା ହୁଅନ୍ତାନି।
ମାନେ
ହେଡି ଯଦି ମୋ ଭଉଣୀର ରାଞ୍ଚୁଡ଼ି ଅଛି, ତୋ ଭଉଣୀରୁ ଝିକି ଝିକି କରି ମାଉଁସ କାଢିଦେବି।
ଆଚ୍ଛା।
ତେଣୁ ଯାହା ଘରେ ଝିଅ ଦବ, ତା ଘରୁ ଝିଅ ନବ।
ଯଦି ତା ଘରେ ଝିଅ ନଥିବ?
ଧରମ ଝିଅ କରେଇକିରି ନବ।
ବାহ, ଧନ୍ୟବାଦ। ବସ ବସ। ବୁଝିଲ, ତମେ ଇଲେକ୍ସନ ଲେଖା ଯେତେବେଳେ ଠିଆ ହେଇକି ଜିତିଲା ପରେ ଆଇନଟା ଲାଗୁ କରିଦିଅ, ଯାହା ଘରେ ଝିଅ ଦବ ତା ଘରୁ ଝିଅ ନବ।
ମୁଁ ଇଲେକ୍ସନ ଆଗରୁ ଛିଡା ହେଇଥିଲି।
ଜିତିଲ?
ନାଇଁ, ହାରିଗଲି।
କେତେ ଖଣ୍ଡ ଭୋଟରେ ହାରିଲ?
ମତେ ଖଣ୍ଡେ ହେଲେ ମିଳିଲାନି ଭୋଟ।
ନାଇଁ, ନିଜ ଭୋଟଟା ମିଳିଥିବ ନା।
ଏ
ମୋ ନିଜ ଭୋଟ ହେଲେ ମତେ ମିଳିଲାନି।
ତୁମ ଭୋଟ କୁଆଡେ ଗଲା?
ଯେତେବେଳେ ମୁଁ ଭୋଟ ବାଡେଇବା ପାଇଁ ଗଲି, ମୋର ମନେ ପଡିଲାନି ମୁଁ କୋଉ ଚିହ୍ନରେ ଛିଡା ହେଇଛି।
ହଁ ହଁ।
ମୋ ଚିହ୍ନରେ ବାଡେଇ ବୋଲି ତା ଚିହ୍ନରେ ବାଡେଇ ଦେଇକି ପଳାଇଲି।
ବଢିଆ ବଢିଆ।
ଆଚ୍ଛା, ଆଉ ଥରେ ଚେଷ୍ଟା କଲନି, କାଳେ ଜିତିଥାନ୍ତ।
ପୁଣି ଛିଡା ହେଲି, ଚେଷ୍ଟା କଲି, ଆଉ ଥରେ ହାରିଗଲି।
ଏଥର ବି ଭୋଟ ମିଳିଲାନି?
ଭୋଟ ତ ମିଳିଲା, ହେଲେ ମୁଁ ହାରିଗଲି।
ଭୋଟ ମିଳିଲା ତ ହାରିଲ କାହିଁକି?
ମୁଁ ଛିଡା ହେଇଥିଲି ଅଣ୍ଡା ଚିହ୍ନରେ, ଗୋଟା ଅଣ୍ଡା।
କି ଅଣ୍ଡା? ଆଚ୍ଛା।
ସିଏ ଛିଡା ହେଇଥିଲା ଭଙ୍ଗା ଅଣ୍ଡା ଚିହ୍ନରେ।
ହଁ ହଁ।
ସବୁ ଗାଁ ଲୋକ ଯେତେବେଳେ ମୋ ଗୋଟା ଅଣ୍ଡାରେ ଭୋଟ ବାଡେଇଲେ, ସେ ଭୋଟ ମାଡ଼ ଖାଇକିରି ଅଣ୍ଡା ଗୁଡାକ ଭାଙ୍ଗିଗଲା।
ଏ ହେ।
ତମ ଭାଗ୍ୟରେ ନାହିଁ, ବସ।